ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 14 ତାରିଖ ପରଠାରୁ ଯେଉଁ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ତାର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସ 14 ତାରିଖ ପରଠାରୁ ଆପଣଙ୍କ ରାଶିରେ ତିନୋଟି ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ପରିବର୍ତ୍ତନ ହେଲା ଏହି 14 ତାରିଖ ଦିନ ବୁଧ ବକ୍ରିରୁ ହେବେ ମାର୍ଗୀ। ତା ସହିତ 17 ତାରିଖରେ ସୂର୍ଯ୍ୟ, 21 ତାରିଖରେ ଶୁକ୍ର ଏବଂ 30 ତାରିଖରେ ପୁନର୍ବାର ବୁଧ କରିବେ ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ଏହି ଅଗଷ୍ଟ ମାସ 14 ତାରିଖ ପରଠାରୁ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟିପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କ ବ୍ୟାପାର ବାଣିଜ୍ୟ। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହି ଅଗଷ୍ଟ ମାସରେ ହେବାକୁ ଥିବା ଛୋଟ ଛୋଟ ପରିବର୍ତ୍ତନ ବିଷୟରେ ଡିଟେଲ ଭାବରେ ଜାଣନ୍ତୁ। ତେବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ମିଥୁନ ରାଶିରେ କେଉଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ସର୍ବପ୍ରଥମେ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତିଟି ଏହି 14 ତାରିଖ ପରଠାରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଗୁରୁ ଏବଂ ଶୁକ୍ର ବିରାଜମାନ ହୋଇଛନ୍ତି। ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଏବଂ ବୁଧ, ତୃତୀୟ ଗୃହରେ କେତୁ, ଚତୁର୍ଥ ଗୃହରେ ମଙ୍ଗଳ, ନବମ ଗୃହରେ ରାହୁ ଏବଂ ଦଶମ ଗୃହରେ ଶନି ବିରାଜମାନ ହୋଇଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ଜାଣିବା ଏହି 14 ତାରିଖ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। କାରଣ ଆପଣଙ୍କ ରାଶିର ସ୍ୱାମୀ ବୁଧ ଏପର୍ଯ୍ୟନ୍ତ ବକ୍ରି ଥିଲେ ଏବଂ ଏହି 14 ତାରିଖ ଦିନ ବକ୍ରିରୁ ହେଉଛନ୍ତି ମାର୍ଗୀ। ତା ସହିତ ଆପଣଙ୍କ ଦ୍ୱିତୀୟ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ପ୍ରଥମ ଗୃହରେ ଗୁରୁ ଏବଂ ଶୁକ୍ର ଅଛନ୍ତି। ତା ସହିତ ଷଷ୍ଠ ଗୃହ ଯେହେତୁ ରୋଗ, ଋଣ, ରିପୁର ଗୃହ ହୋଇଥାଏ, ତେଣୁକରି ଏହି ଗୃହର ସ୍ୱାମୀ ହେଉଛନ୍ତି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରଭାବ ପକାଇ ପାରିବେ। ତେଣୁକରି ଦେଖନ୍ତୁ, ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ପ୍ରଥମ ଗୃହରେ ଗୁରୁ ଶୁକ୍ର ଏକତ୍ର ଥିବା କାରଣରୁ ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ନଚେତ ଆପଣଙ୍କର ଖାଦ୍ୟ ଏବଂ ପାନୀୟକୁ ନେଇ ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ।
ଆପଣଙ୍କ ପେଟରେ ବିଶେଷ ଭାବରେ ସମସ୍ୟାଟି ଅଧିକ ବଢ଼ିପାରେ। ଆପଣଙ୍କର ଖାଦ୍ୟ ହଜମ ପ୍ରକ୍ରିୟାରେ ହେଉ, ଗ୍ୟାସ୍ ହେଉ, ଡାଇଜେସନରେ ସମସ୍ୟା ହେଉ କିମ୍ବା ପେଟରେ କିଛି ନା କିଛି ଜଳ ଏବଂ ଖାଦ୍ୟକୁ ନେଇ ସମସ୍ୟାଟି ବଢ଼ିପାରେ। ସେଥିପାଇଁ ନିଜର ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଯେତେବେଳେ ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ବକ୍ରି ଥିଲେ, ଆପଣଙ୍କ ଗଳାରେ, ତଣ୍ଟିରେ, ପାଟିରେ, ଦାନ୍ତରେ ଏହିଭଳି କିଛି ନା କିଛି ସମସ୍ୟା ଆପଣଙ୍କର ଦେଖାଯାଉଥିବ। କିନ୍ତୁ ଏହି ସମସ୍ୟା ଆପଣଙ୍କର ଏହି 14 ତାରିଖ ପରଠାରୁ ଦୂର ହେବାକୁ ଯାଉଛି। ଆପଣଙ୍କର ଯେଉଁ ସବୁ ଥଣ୍ଡା ଜାତୀୟ ସମସ୍ୟା ବା ଆପଣଙ୍କ ଗଳା ଦରଜ ହେବା, ଦାନ୍ତ ବିନ୍ଧା ହେବା କିମ୍ବା ଯାହା ବି ହେଉ, ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଥିଲା, ବିଶେଷ ଭାବରେ ପାଟି ସମ୍ବନ୍ଧିତ, ତାହା ଆପଣଙ୍କର ଭଲ ହୋଇଯିବ। ଆପଣ ଉପଶମ ଅନୁଭବ କରିବେ। ଯଦି ଆମେ ଦେଖିବା, ଆପଣଙ୍କ ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ଏବଂ ନୀଚ ସ୍ଥିତିରେ ଅଛନ୍ତି, ଯାହାଫଳରେ ଆପଣଙ୍କର ବିପି, ଡାଇବେଟିସ୍, କୋଲେଷ୍ଟ୍ରଲକୁ ଅଧିକ ଦାୟିତ୍ୱ ନେବାର ରହିଛି, କାରଣ ଏହା ବଢ଼ିବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଏବଂ ଏହି ସ୍ଥିତିରେ ଏହି ଅଗଷ୍ଟ ମାସଟି ଆପଣଙ୍କର ଚାଲିଯିବ, କାରଣ ସେପ୍ଟେମ୍ବର ମାସରେ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହକୁ ଆସିବେ, ସୂର୍ଯ୍ୟଙ୍କ ଗୃହରେ ରହିବେ, ଉଚ୍ଚ ରହିବେ, ଯାହାଫଳରେ ଆପଣଙ୍କ ବ୍ଲଡ଼ ରିଲେଟେଡ଼ ସମସ୍ୟାରୁ ଆପଣଙ୍କୁ କିଛିଟା ରିହାତି ମିଳିବ ବା ଆପଣଙ୍କର କମ୍ ହେବାର ଆପଣ ଅନୁଭବ କରିବେ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷାର ଗୃହର ସ୍ୱାମୀ ଆପଣଙ୍କ ପ୍ରଥମ ଗୃହରେ ବିରାଜମାନ କରିଛନ୍ତି ଏବଂ ଏହି 21 ତାରିଖ ଦିନ ଶୁକ୍ର ଆପଣଙ୍କ ପ୍ରଥମ ଗୃହ ତ୍ୟାଗ କରି ଆପଣଙ୍କ ଦ୍ୱିତୀୟ ଗୃହକୁ ଗୋଚର କରିବେ ଏବଂ ସେଠାରେ ବୁଧଙ୍କ ସହିତ ବିରାଜମାନ ହେବେ। ଦେଖନ୍ତୁ, ଆପଣଙ୍କ ଶିକ୍ଷାରେ ଆପଣ ଭଲ ପରିବର୍ତ୍ତନ ଦେଖିବେ। ତା ସହିତ ଯଦି ବି ଆପଣଙ୍କ ଶିକ୍ଷାକୁ ନେଇ ଆପଣଙ୍କର ସମସ୍ୟା ଦେଖାଯାଉଥିଲା କିମ୍ବା ଆପଣଙ୍କର ପାଠରେ ମନ ଲାଗୁନଥିଲା, ପାଠ ପଢ଼ିବାର ସମସ୍ୟା ଆସୁଥିଲା, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହେବା ଆରମ୍ଭ ହେବ। ଆପଣ ଯଦି କିଛି ପରୀକ୍ଷା ଦିଅନ୍ତି, ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବ। କିନ୍ତୁ ସବୁ ପରେ ଦେଖନ୍ତୁ, ରାହୁ ଯେତେବେଳେ ଆପଣଙ୍କ ଭାଗ୍ୟର ଗୃହରେ ଅଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଇପାରେ କିମ୍ବା ନ ଦେଇପାରେ। କାରଣ କୁଣ୍ଡଳୀରେ ଯଦି ରାହୁ ଆପଣଙ୍କର ଭଲ ସ୍ଥିତିରେ ଥିବେ, ମିତ୍ର ଗୃହରେ ଥିବେ, ମିତ୍ର ରାଶିରେ ଥିବେ, ତେବେ ଆପଣଙ୍କୁ ଉଚ୍ଚ ଫଳ ପ୍ରଦାନ କରିବେ। ଚାଲାକ, ଚତୁର, ବୁଦ୍ଧିମାନ ବନାଇ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରାଇବେ। ଆପଣଙ୍କ ପରିଶ୍ରମ ଠାରୁ ଅଧିକ ଫଳ ଆପଣଙ୍କୁ ପ୍ରଦାନ କରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ନୀଚ ଥିବେ, ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବନି। ଆପଣଙ୍କୁ ପରିଶ୍ରମ ଅଧିକା କରିବାକୁ ପଡ଼ିବ। ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ନ ମିଳିପାରେ। ସେଥିପାଇଁ ଆପଣ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରାନ୍ତୁ ଏବଂ ଯଦି ବି କିଛି ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି ଜବ୍ ପାଇଁ ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ରାହୁ କେତୁଙ୍କର ସ୍ଥିତିଟି ଏହି ବର୍ଷଟି ଏହି ସମୟ ମଧ୍ୟରେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆପଣଙ୍କ ଭାଗ୍ୟ ଗୃହରେ ବିରାଜମାନ ହୋଇଛନ୍ତି। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ପ୍ରେମ ସମ୍ପର୍କରେ କୌଣସି ଏତେ ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ। ସମ୍ପର୍କରେ ମଧୁରତା ଆସିବ, ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ, ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବ, ଏକତ୍ର ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ଭଲ ସମୟ ରହିଛି। ଆପଣ ପ୍ରେମ ବିବାହ ଯଦି କରିବା ପାଇଁ ବି ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସୁଖଦାୟକ ରହିବ ବା ଆପଣ ସେଥିରେ ସଫଳ ହେବେ। ଯଦି ଆମେ ଦେଖିବା ଆପଣଙ୍କ ବିବାହର ଯୋଗକୁ, ତେବେ ଦେଖନ୍ତୁ, ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏ ଆପଣଙ୍କ ପ୍ରଥମ ଗୃହରେ ବସି ସପ୍ତମ ଗୃହକୁ ସପ୍ତମ ଦୃଷ୍ଟି ପ୍ରଦାନ କରୁଛନ୍ତି। ତେଣୁକରି ସମସ୍ତ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିବାହର ସନ୍ଧାନରେ ଥିଲେ କିମ୍ବା ବିବାହର ଯୋଜନାରେ ରହିଛନ୍ତି, ଆପଣଙ୍କ ବିବାହ ପାଇଁ ବହୁତ ଭଲ ଯୋଗଟିଏ ବନୁଛି। ଯଦି ବି ଏହି ଭଲ ସୁଯୋଗ ବା ଭଲ ଯୋଗ ପରେ ମଧ୍ୟ ଆପଣଙ୍କ ବିବାହ ହୋଇପାରୁନାହିଁ, ତେବେ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତି ନିଶ୍ଚିତ ଭାବରେ ଖରାପ ଅଛି, ଯାହାଫଳରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ବଦଳରେ ଅଶୁଭ ଫଳ ପ୍ରାପ୍ତି ହେଉଛି କିମ୍ବା ଆପଣଙ୍କ ବିବାହରେ ଆପଣ ବିଳମ୍ବ ଦେଖୁଛନ୍ତି। ତେଣୁକରି କୁଣ୍ଡଳୀରେ ଗୁରୁଙ୍କ ସ୍ଥିତିକୁ ଆପଣ ବିଶ୍ଳେଷଣ କରାଇ ଗୁରୁଙ୍କର କିଛିଟା ସହଜ ଉପାୟ କରି ଗୁରୁଙ୍କଠାରୁ ଶୁଭ ଫଳ ପ୍ରାପ୍ତି କରାନ୍ତୁ। ଆପଣଙ୍କର ଯଦି ଗୁରୁ ଭଲ ସ୍ଥିତିରେ ଥିବେ, ତେବେ ଏହି ସମୟ ମଧ୍ୟରେ ବିବାହ ନିଶ୍ଚିତ ଭାବରେ ହୋଇଯିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କ ଆପଣଙ୍କ ବହୁତ ଭଲ ରହିଛି। ଆପଣଙ୍କ ସାଥୀ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ବୁଝିବା ଆରମ୍ଭ କରିବେ, ସମ୍ମାନ ଦେବେ ଏବଂ ଆପଣଙ୍କ ନିଷ୍ପତ୍ତିକୁ ମଧ୍ୟ ମାନିବେ, ଆପଣଙ୍କ କଥା ଶୁଣିବେ ଏବଂ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଅପାର ପ୍ରେମ ସ୍ନେହ ମିଳିବ।
ଯାହାଫଳରେ ଆପଣଙ୍କ ବୈବାହିକ ଜୀବନରେ ବହୁତ ଅଧିକ ମଧୁରତା ବଢ଼ିଯିବ। ଏବଂ ଦେଖନ୍ତୁ, ଯଦି ତୃତୀୟ ଲୋକଙ୍କର ହସ୍ତକ୍ଷେପ ଆପଣଙ୍କ ସମ୍ପର୍କରେ ଥିଲା ଭଳି ଅନୁଭବ କରୁଥିଲେ, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଶୁଭ ପରିବର୍ତ୍ତନ ଆସିବ। ଦେଖନ୍ତୁ, ବୈବାହିକ ସମ୍ପର୍କ ପାଇଁ ଏହି ସମୟଟି ବହୁତ ଭଲ ରହିଛି। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ କର୍ମର କ୍ଷେତ୍ରରେ ଶନି ବିରାଜମାନ ହୋଇଛନ୍ତି ଏବଂ ବକ୍ରି ଅଛନ୍ତି। କର୍ମର ଗୃହରେ କର୍ମର କାରକ ଗ୍ରହ ବିରାଜମାନ ହୋଇଥାନ୍ତି, ସେତେବେଳେ ଆପଣଙ୍କ ପରିଶ୍ରମ ବଢ଼ିଯାଏ, ଆପଣଙ୍କ କାମର ରେସ୍ପନ୍ସିବିଲିଟି ବଢ଼ିଯାଏ। ଆପଣ ଆବଶ୍ୟକତା ଠାରୁ ଅଧିକ ସମୟ ନିଜ କାର୍ଯ୍ୟକୁ ଦେବା ଆରମ୍ଭ କରନ୍ତି। ଏବଂ ଦେଖନ୍ତୁ, ଯେଉଁମାନଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଅଛନ୍ତି ନା, ସେମାନଙ୍କ ପରିଶ୍ରମ ବଢ଼ିଯିବ, ସେମାନଙ୍କ କର୍ମକ୍ଷେତ୍ରରେ ଅଚାନକ ବାଧା ବିଘ୍ନ ଆସିଯିବ, ଅଚାନକ କାର୍ଯ୍ୟଟି ବନ୍ଦ ହୋଇଯିବ, ଅଧାରେ ଅଟକିଯିବ ଏବଂ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ବିଶେଷ ଭାବରେ ନଭେମ୍ବର ଏହି 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଅଛନ୍ତି, ତେବେ ଏହି 28 ତାରିଖ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର କିଛି ନା କିଛି ଶୁଭ ପରିବର୍ତ୍ତନ ଦେଖାଯିବ। ଆପଣ ଯଦି କର୍ମକ୍ଷେତ୍ରରେ କର୍ମର ସନ୍ଧାନରେ ଅଛନ୍ତି, ଆପଣଙ୍କୁ ଜବ୍ ମିଳିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ କିମ୍ବା ଯେକୌଣସି ନା ଯେକୌଣସି ସିଟ୍ ଚେଞ୍ଜ ହୋଇପାରେ, ସାଲାରୀରେ ଇନକ୍ରିମେଣ୍ଟ ହୋଇପାରେ। ଆପଣ ଦେଖିବେ ନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ ଘଟିବ। ଯଦି ବି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ସମାନ ପରିସ୍ଥିତି ଆପଣ ଦେଖିବେ। ଶନିଙ୍କର ଗୋଚର ସହିତ ଶନିଙ୍କର ଉପସ୍ଥିତି ମଧ୍ୟ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଶନି ଯଦି ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଶନି ଅଶୁଭ ସ୍ଥିତିରେ ଥିବେ, ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ, ବୁଝନ୍ତୁ, କିଛିଟା ସହଜ ପ୍ରତିକାର କରି ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣନ୍ତୁ। ସବୁ ପରେ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।